ଆପଣ ସେଦିନ ନବୀନ ନିବାସରେ ମୋତେ କହିଥିଲେ ଯେ ମୋର ମୋ ନେତା ଉପରେ ବିଶ୍ୱାସ ଅଛି, ଭରସା ଅଛି। ଆଜି ସେ ବିଶ୍ୱାସ ଭରସା ପାଇଲେ?
ପୁରା ବିଶ୍ୱାସ। ଅତୀତରେ ଭରସା ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ରହିବ। କାରଣ ଅତୀତରେ ମୋତେ ପାଲହଡ଼ା ଦେଇଥିଲେ, ଲଢ଼େଇ କରିଥିଲି। ସାଂସଦ ଦେଇଥିଲେ, ଲଢ଼େଇ କରିଥିଲି। ସାଂସଦ ହିସାବରେ 7ଟା ବିଧାନସଭା କ୍ଷେତ୍ର ସହିତ ମୋର ବହୁତ ସମ୍ପର୍କ ଥିଲା। ତା ଭିତରେ ହିନ୍ଦୋଳ ହେଉଛି ଅନ୍ୟତମ। ତେଣୁ ମୋର କିଛି ଅସୁବିଧା ହେବନି, ସମସ୍ତଙ୍କୁ ନେଇକରି କାମ କରିବି।
ମୁଁ ସେ ଯେ ଦେଖିବେ ଯେ ଯେଉଁଭଳିଆ ଭାବରେ ବର୍ତ୍ତମାନ 2024 ନିର୍ବାଚନ ଗୋଟେ ପରେ ଗୋଟେ ପର୍ଯ୍ୟାୟ, ଆଜି ସପ୍ତମ ପର୍ଯ୍ୟାୟରେ ଆପଣଙ୍କୁ ଦିଆଗଲା। ଆପଣ ସାଂସଦ ପ୍ରାର୍ଥୀ ଭାବରେ ଲଢ଼ୁଥିଲେ, ଆଗରୁ ମଧ୍ୟ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି, ପୁଣି ବର୍ତ୍ତମାନ ଲଢ଼ୁଛନ୍ତି।
କିଛି ଅସୁବିଧା ନାହିଁ। ଯେତେବେଳେ ଦଳ ଯାହା ଦାୟିତ୍ୱ ଦେଇଛି, ମୁଁ ନିର୍ବାହ କରିଛି। ଏବେ ବି ମଧ୍ୟ ଦଳ ଦାୟିତ୍ୱ ଦେଇଛି। ହିନ୍ଦୋଳର ଜନସାଧାରଣଙ୍କୁ ସମସ୍ତଙ୍କୁ ଧରିକିରି, ଦଳ ମତ ନିର୍ବିଶେଷରେ, ଆମର ଯିଏ ବିଧାୟିକା ଅଛନ୍ତି ଭଉଣୀ ସୀମାରାଣୀ, ତା ସହିତ ଆମ ଦଳର ବରିଷ୍ଠ କର୍ମକର୍ତ୍ତା, ତନ୍ମଧ୍ୟରେ ଅନ୍ୟତମ ହେଉଛି ଅଶୋକ ଠାରୁ ଆରମ୍ଭ କରି ସମସ୍ତଙ୍କୁ ନେଇକରି ମୁଁ କାର୍ଯ୍ୟକ୍ରମ କରିବି।
ବର୍ତ୍ତମାନ ଯେଉଁ 2024 ଲଢ଼େଇକୁ ଆପଣ କେମିତି ଦେଖୁଛନ୍ତି? ବିଜୁ ଜନତା ଦଳ ଢେଙ୍କାନାଳ ଜିଲ୍ଲାରେ ଆପଣମାନେ ସଂଗଠିତ କରିଛନ୍ତି। 19 ଯେଉଁଭଳିଆ ରେଜଲ୍ଟ ହେଇଥିଲା, ତାଠାରୁ କ'ଣ ରେଜଲ୍ଟ ରହିବ ବୋଲି ଆଶା?
ଭଲ ଫଳାଫଳ ହେବ, ରେଜଲ୍ଟ କିଛି ଖରାପ ହେବାର ନାହିଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଯୋଜନା କରିଛନ୍ତି, ସାଧାରଣ ଲୋକଙ୍କ ହୃଦୟକୁ ସ୍ପର୍ଶ କରିଛି। ତେଣୁ ସେ ଦୃଷ୍ଟିକୋଣରୁ ମୋର କିଛି ଅସୁବିଧା
ସେ ଦେଖିବେ, ରୂପାନ୍ତରଣ ବିକାଶ ହେଉଛି ବିଜେଡ଼ିର ମୂଳ ମନ୍ତ୍ର ଏବଂ ବିଜେଡ଼ି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ପାଳନ କରିଛି। ସେ ଆଶୀର୍ବାଦ ଆପଣମାନଙ୍କୁ ମିଳିବ?
ନିଶ୍ଚିନ୍ତ ଭାବରେ ମିଳିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ବିଏସ୍କେୱାଇ, ଯେଉଁଟା ସାଧାରଣ ଲୋକଙ୍କ ହୃଦୟକୁ ସ୍ପର୍ଶ କରିଛି। ଦ୍ୱିତୀୟ କଥା, ମଠ ମନ୍ଦିରକୁ ସାଧାରଣ ଗାଁ ଲୋକମାନେ ତିଆରି କରିଥାଏ, ତା ପରବର୍ତ୍ତୀ ସମୟରେ ବର୍ଷ ବର୍ଷ ଧରି ପଡ଼ି ରହିଲା, କେହି ଦିନେ ଅନେଇଲେ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରୂପାନ୍ତରଣରେ ବିକାଶ କାର୍ଯ୍ୟକ୍ରମ ଆଜି ତାରିଖରେ ତାକୁ ପୁନରୁଦ୍ଧାର କରିବା, କେଉଁଠି ନିର୍ମାଣ କରିବା, ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ସମସ୍ତ ଦେବା ଦେବୀ ଅନୁଷ୍ଠାନ, ଚର୍ଚ୍ଚ, ସବୁ ପ୍ରକାର ମନ୍ଦିରକୁ ଏମିତି କୌଣସି ପ୍ରକାର ବାଛ ବିଚାର କରିନାହାନ୍ତି, ସମସ୍ତଙ୍କୁ ନଜର ଦେଇ କାମ କରିଛନ୍ତି। ସେଥିରେ ସ୍ୱାଭାବିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟକୁ ସାଧାରଣ ଲୋକ ସ୍ପର୍ଶ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କର ସ୍ପର୍ଶ ହୋଇକିରି 4.5 କୋଟି ଲୋକଙ୍କର ହୃଦୟକୁ ଜୟ କରିପାରିଛନ୍ତି। ସେ ଦୃଷ୍ଟିକୋଣରୁ ବିକାଶ ଆମ ପାଇଁ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଅନ୍ୟମାନଙ୍କର ବିକାଶ କେବଳ ଦେଖାଣିଆ।
ଆଉ ଗୋଟେ କଥା ଆପଣ ଜାଣିଥିବେ ଯେ ରୂପାନ୍ତର ନେଇକି, ବିକାଶକୁ ନେଇକି ଅନେକ କଥା ବିରୋଧୀ ଉଠାଉଛନ୍ତି। ଆପଣ ମଧ୍ୟ ପାର୍ଲାମେଣ୍ଟରେ ଅନେକ କଥା, ଓଡ଼ିଶାର ହକ୍ କଥା ମାଗିଛନ୍ତି। ସେ ହକ୍କୁ କେନ୍ଦ୍ର ସରକାର ପୂରଣ କରୁନାହାନ୍ତି। କିନ୍ତୁ ଏଠି ରାଜ୍ୟ ବିଜେପି ହେଉ ବା କଂଗ୍ରେସ ହେଉ, କେନ୍ଦ୍ରୀୟ ନେତାମାନେ ନିର୍ବାଚନ ପ୍ରଚାର କରିବାକୁ ଆସିବେ ଏବଂ ନବୀନଙ୍କ ବିରୁଦ୍ଧରେ ପ୍ରଚାର କରୁଛନ୍ତି। ଏହାକୁ କେମିତି ଦେଖୁଛନ୍ତି?
ନବୀନଙ୍କ ବାବୁଙ୍କ ବିରୁଦ୍ଧରେ ଯିଏ ପ୍ରଚାର କରିବ, ହେରା ଯେଉଁ ପାଣିରେ ଗାର ପାଟଳିଆ ଭଳିଆ ସଦୃଶ ହେବ। ତେଣୁ ତାଙ୍କର ବିରୋଧୀ ଭାଷଣ କିଛି ସାଧାରଣ ଲୋକଙ୍କୁ ପ୍ରଭାବିତ କରିବ ନାହିଁ। କାରଣ କେନ୍ଦ୍ର ସରକାର ଯଦି ବିଚାର କରାଯାଏ, କେନ୍ଦ୍ର ସରକାରଙ୍କର ବହୁତ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକ୍ରମ ଥିଲା। ସେ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଶ୍ରମ ଆଇନ କାନୁନ କରିଥିଲେ, କିନ୍ତୁ କୌଣସି ପ୍ରଦେଶ କାର୍ଯ୍ୟକାରୀ କଲା ବେଳକୁ ରାଜ୍ୟ ସରକାର କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକଥା କ'ଣ କିଏ ଭୁଲି ଯାଇଛି? ଆଜି ତାରିଖ ସାଧାରଣ ଲୋକଙ୍କର ସେବା କରିବା ପାଇଁ, ସାଧାରଣ ଲୋକଙ୍କର ଛୋଟିଆ ଛୋଟିଆ କାର୍ଯ୍ୟକ୍ରମକୁ, ସାଧା ମୌଳିକ ଅଧିକାର ଯେଉଁଗୁଡ଼ାକ, କେବଳ ହିଁ ବିଜୁ ଜନତା ଦଳ ନଜର ଦେଇଛି।
ଆପଣ ତ ଦଳର ଜଣେ ବରିଷ୍ଠ ନେତା ଏବଂ ବିଭିନ୍ନ ସମୟରେ ବିଭିନ୍ନ କ୍ରାଇସିସ୍ ସମୟରେ ଆପଣଙ୍କୁ ଖୋଜା ପଡ଼େ। ଯେତେବେଳେ ଦଳ ବର୍ତ୍ତମାନ ନାରା ଦେଉଛି 24ରେ 128 ପ୍ଲସ୍ ଏବଂ 18 ପ୍ଲସ୍, ତାକୁ କେମିତି ଆପଣ ଦେଖୁଛନ୍ତି?
ଦଳ ଯେଉଁ ପ୍ରକାର ଭାବେ କାର୍ଯ୍ୟକ୍ରମ କରିଛି, ଆଶା କରିବାଟା ସ୍ୱାଭାବିକ। ବିନା କାମରେ ଲୋକ ଆଶା କରୁଛନ୍ତି। ଆମେ ହକ ରାଜ୍ୟବାସୀଙ୍କର କାମ କରିଛୁ, ଆଶା କରିବାଟା କେଉଁଠି ବୃଥା ହେଇଗଲା? କେଉଁ ପରିସ୍ଥିତିରେ ବୃଥା ହେଇଗଲା? ବୃଥା ଆଦୌ ହେବାର ନାହିଁ। ପରିଶ୍ରମର ମୂଲ୍ୟ କେବେ ବ୍ୟର୍ଥ ଯାଏ ନାହିଁ ବୋଲି ସମସ୍ତେ କହିଛନ୍ତି।